ମୋବାଇଲକୁ ନେଇ ହୋଇଥିବା ହତ୍ୟା ଘଟଣା। ଉକ୍ତ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ସୁକାନ୍ତର ସାଙ୍ଗ ଜୟଦେବକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚାନ୍ଦବାଲି ପୋଲିସ। ମାତ୍ର ଜୟଦେବର ବାପା ମାଆଙ୍କ ସହିତ ପରିବାର ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ଗିରଫ କରିବାକୁ ଦାବି କରିଛନ୍ତି ସୁକାନ୍ତଙ୍କ ପରିବାର ସହ ଗ୍ରାମବାସୀ।
ଗୋବିନ୍ଦ ଦାସ। ଆମର ଗୋଟେ ପିଲାକୁ ମାରି ଦିଆହେଇଛି, ତେଣୁକରି ସେଇଥିପାଇଁ ଆମେ ଆସିଥିଲୁ ଥାନାକୁ। ପୋଲିସ ବାବୁ ସେ କଥା ତଦନ୍ତ କରିକିରି ତା ବାପା ହୃଷିକେଶ ଦାସ ଆଉ ତା ମା ପାତିଲତା ଦାସ, ସେ ନିଜେ ଜୟଦେବ ଦାସ, ତା ଭାଇ ଗୋଟେ ମାଧବ ଦାସ, ତା ଭଉଣୀ ଗୋଟେ ସନ୍ଧ୍ୟା ଦାସ, ସମସ୍ତେ ଯୋଡ଼ିକିରି ମୋ ଭାଇ ପୁଅ ପୁତୁରାକୁ ମାରି ଦେଇଛନ୍ତି। ତେଣୁକରି ଆମେ ଥାନାରେ ଆଶ୍ରୟ ନେଇଥିଲୁ, ବଡ଼ ବାବୁ ନଥିଲେ। ବଡ଼ ବାବୁ ଆଜି ଆସିକି ଯେତିକି କଥା ସବୁ ଆମକୁ ବୁଝେଇଲେ, ବୁଝେଇଲା ଭିତରେ ଆମର ହୃଦଗମନ ହେଲା ଯେ ଆମେ ଠିକ୍ ହିସାବରେ ଆଇନ ଏବେ ପାଇପାରିବୁ।
କୁନିଲତା ଦାସ। ଆମ ପୁଅକୁ ମାରିକି ନିଖୋଜ କରିଦେଇଥିଲେ। ଆମ ପୁଅକୁ ଆମେ ପାଇନ। ଝଡ଼ିଆ, ହୁରିସି ଆଉ ପାତି ମାଧବ ମାରିକି ଆମ ପୁଅକୁ, ସନ୍ଧ୍ୟା ମାରିକି ଆମ ପୁଅକୁ ପୋତି ପକେଇଥିଲେ। ଆମେ ନଦୀର ଭାସୁଥିଲା, ଆମେ ପାଇନୁ। 3 ଦିନ ପରେ ଆମ ପୁଅକୁ ନଦୀର ଭାସୁଥିଲା ପାଇନୁ। ପାଇସାରିଲା ପରେ ପୋଲିସ ମାନେ ଯାଇକି ଆମ ପୁଅକୁ ଆଣିଲେ। ଆଉ 2 3 ଜଣ ଆସିଥିଲେ ଥାନାକୁ, ଜଣେ ଆର କୋର୍ଟକୁ ପଳେଇଛି, ଆଉ 2 ଜଣ ଅଛନ୍ତି। ସେଇଟାକୁ ଆମେ ଅଭିଯୋଗ କରୁଛୁ, ସେମାନେ ଯିବେ ଆଉ।
ପୁଣି ଆସିବାର କାରଣ ହେଉଛି ଆମ ପୁତୁରାକୁ ମାରି ଦେଇଛନ୍ତି ଝଡ଼ିଆ, ତା ବାପା ହୁରିସି, ତା ମା ପାତି, ମାରିକି ତାକୁ ନଟିଆରେ ପୋତି ଦେଇଥିଲେ। 2 ଦିନ ପରେ ଶବ ଉଠିକି ଯାଇ ନଈରେ ଭାସୁଥିଲା। ଆମ ଗାଁ ଲୋକ ଶବକୁ ଧଇଲେ। ଧରିଲା ପରେ ପୋଲିସ ଯାଇଥିଲେ ଗାଁକୁ। ପୋଲିସ ଝଡ଼ିଆକୁ, ତା ବାପାକୁ, ତା ମାଆକୁ ଆଣିକି ଥାନାରେ ରଖିଛନ୍ତି। ଝଡ଼ିଆକୁ ପଠେଇ ଦେଇଛନ୍ତି କୋର୍ଟ, କିନ୍ତୁ ତା ମା ବାପା ଅଛନ୍ତି ଥାନାରେ। କିନ୍ତୁ ଆମେ ଚାହୁଁଛୁ ତା ମା ବାପା ହେଉଛି ଜେଲ୍ ଯିବା ଦରକାର। ଆମର ଏତିକି ହେଉଛି ଅନୁରୋଧ ସରକାର ପାଖରେ ଏବଂ ପୋଲିସଙ୍କ ପାଖରେ।
ମାଧବପୁର ପଞ୍ଚାୟତ ଅଖଣାସାହି ଗ୍ରାମର ସୁକାନ୍ତ ଦାସର ମୃତଦେହ ରବିବାର ଦିନ ନଟିଆ ଜୋରରୁ ଉଦ୍ଧାର ହେବା ପରେ ଚାନ୍ଦବାଲି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଜୟଦେବକୁ କାବୁ କରିବାରେ ସଫଳ ହୋଇଥିଲା ଚାନ୍ଦବାଲି ପୋଲିସ। ଶତାଧିକ ଗ୍ରାମବାସୀ ପ୍ରଥମେ ମତ ଫାଣ୍ଡି, ପରେ ଚାନ୍ଦବାଲି ଥାନା ଅଧିକାରୀଙ୍କୁ ଭେଟି ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ଜାଣିବା ପାଇଁ ଜୟଦେବଙ୍କ କଲ୍ ରେକର୍ଡ ଯାଞ୍ଚ ଚାଲିଛି। ଯଦି କେହି ଉକ୍ତ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥାଆନ୍ତି, ତେବେ ସେମାନଙ୍କୁ ଗିରଫ କରାଯିବ ବୋଲି ଚାନ୍ଦବାଲି ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ପ୍ରତିଶ୍ରୁତି ଦେବା ପରେ ଥାନା ପରିସର ଶାନ୍ତ ପଡ଼ିଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।